Hello my dear friend, welcome to my channel Padmini ki mini kitchen. ଆଜି ଆମେ ଚିକେନ୍ କଷା ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଚିକେନ୍ କଷା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିନେବା। ମୁଁ 1 କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଦୁଇଟି ବଡ଼ ପିଆଜ ନେଇଛି, ତାକୁ କାଟି ଦେଇଛି ବଡ଼ ସାଇଜ୍ରେ। କିଛି ଧନିଆ ପତ୍ର ନେଇଛି, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଗୋଟିଏ ଟମାଟୋ ନେଇଛି, କାଟି ନେଇଛି। ଫାଳେ ଲେମ୍ବୁ ନେଇଛି। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଲୁଣ ନେଇଛି, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର। 6ଟି ସିଝା ଅଣ୍ଡା ନେଇଛି ଆଉ ସୋରିଷ ତେଲ, ଆପଣ ଯେଉଁ ତେଲ ଚାହିଁବେ ବ୍ୟବହାର କରିପାରିବେ। ପ୍ରଥମେ ଆମେ ଚିକେନରେ ଗୋଟିଏ ଚାମଚ ସୋରିଷ ତେଲ ଦେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁର ରସ ଦେଇଦେବା। ଭଲ ଭାବରେ ଚିପୁଡ଼ି ନେବା ଲେମ୍ବୁକୁ। ତାପରେ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ତ ଗରମ ହୋଇଗଲାଣି। ଏବେ ତେଲ ଦେବା 4-5 ଚାମଚ ସୋରିଷ ତେଲ। ଆପଣ ଅନ୍ୟ ତେଲ ଚାହିଁଲେ ବ୍ୟବହାର କରିପାରିବେ। ତାପରେ ତେଲ ଗରମ ହୋଇଗଲାଣି, ପିଆଜ ଦେବା। ପିଆଜ ଫ୍ରାଏ ହୋଇଗଲାଣି। ପିଆଜ ଟିକେ ଭାଜି ହୋଇଗଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟ ଦେଇଦେବା ଆଉ ଭଲ ଭାବରେ ଫ୍ରାଏ କରିନେବା। ଯେତେ ଭଲ ଭାବରେ ଫ୍ରାଏ ହେବ ଆମର ଚିକେନ୍, ସେତେ ଟେଷ୍ଟି ଲାଗିବ। ଏବେ ଫ୍ରାଏ ହେଇ ଆସିଲାଣି। ତେଲ ସବୁ ଛାଡ଼ି ଆସିଲାଣି, ଦେଖନ୍ତୁ। ଏବେ ଆମର ପିଆଜ ଆଉ ସବୁ ପେଷ୍ଟର ଫ୍ରାଏ ହେଇଗଲା। ଏବେ ଆମେ ଚିକେନକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଚିକେନକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ହେଇଗଲା। ଏବେ ଆମେ ଗୋଟିଏ ପେଷ୍ଟ ତିଆରି କରିବା। ପ୍ରଥମେ ଗୋଟିଏ ବଡ଼ ଚାମଚ ଜିରା ପାଉଡ଼ର, ଚିକେନ୍ ପାଉଡ଼ର, ଚିକେନ୍ ମସଲା ଆଉ ମିଟ୍ ମସଲା, ଲଙ୍କାଗୁଣ୍ଡ ଅଧା ଚାମଚ, ଆଉ ଗରମ ମସଲା ଅଧା ଚାମଚ। ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେମିତି ହେଉଛି, ଭଲ ଭାବରେ ଗୋଳେଇ ନେବା ଚାମଚରେ। ତାପରେ ଆଉ ଟିକେ ପାଣି ଦେବା, ଆଉ ଟିକେ ପାଣିଆ ହେବା ଦରକାର। ଦେଖନ୍ତୁ, ଏମିତି ଗୋଳେଇ ନେବା। ଏବେ ଆମର ମସଲାର ଗୋଟିଏ ପେଷ୍ଟ ତିଆରି ହେଇଗଲା। ଦେଖନ୍ତୁ, ଏବେ ଚିକେନରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଟିକେ ଲୁଣ ଦେଇଥିଲା। ହଳଦୀ ଗୁଣ୍ଡ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ଆମେ ପେଷ୍ଟ ତିଆରି କରିଥିଲା ତାକୁ ଦେବା। ଦେଖନ୍ତୁ, ଭଲ ଭାବରେ ସବୁଆଡ଼େ ଏମିତି ଢାଳିଦେବା।
ଟିକେ ପାଣି ଦେଇକି ତାକୁ ଏମିତି ସବୁ ଭଲ ଭାବରେ ଦେଇଦେବା ଆଉ ଟମାଟୋ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଘୋଡ଼େଇକି ତାକୁ 5 ମିନିଟ୍ ଲାଗି ସିଝିବା ପାଇଁ ରଖିଦେବା। 5 ମିନିଟ୍ ହେଇଗଲା। ଗ୍ୟାସ୍ ସିମ୍ରେ କରିବା ପ୍ରଥମେ। ଏବେ ଭଲ ଭାବରେ କଷି ନେବା ମାଂସକୁ, ଚିକେନ୍ ମାଂସକୁ ଭଲ ଭାବରେ କଷି ନେବା। ତାପରେ ତାକୁ ପୁଣି ଘୋଡ଼େଇ ଦେବା, ପୁଣି ଘୋଡ଼େଇ ଦେବା। 5 ମିନିଟ୍ ଲାଗି ପୁଣି ଘୋଡ଼େଇ ଦେବା। ଏବେ ତାକୁ କାଢ଼ିକି ଆଉ ଥରେ ଭଲ ଭାବରେ କଷି ନେବା। ତାହେଲେ ଆମର ଚିକେନ୍ କଡ଼େଇରେ ଲାଗିଯିବ ନାହିଁ। ଏବେ ଭଲ ଭାବରେ ଏମିତି କଷି ନେବା। ଏବେ ଟିକେ ଟିକେ ସିଝି ହେଇ ଆସିଲାଣି। ଚିକେନ୍ ତ 15-20 ମିନିଟ୍ରେ ସିଝି ଯାଇଥାଏ କଡ଼େଇରେ। ଏବେ ଆମେ ଘୋଡ଼େଇ ଦେବା 5 ମିନିଟ୍ ଲାଗି। ଏବେ 5 ମିନିଟ୍ ହେଇଗଲା। ପୁଣି ଚିକେନ୍କୁ ଭଲ ଭାବରେ କଷି ନେବା। ଏମିତି ମଝି ମଝିରେ 5 5 ମିନିଟ୍ରେ ଯଦି ଚିକେନ୍କୁ କଷିବା, ତାହେଲେ ଆମର ଚିକେନ୍ କଡ଼େଇରେ ଲାଗିବ ନାହିଁ। ଏବେ ଚିକେନ୍ ପ୍ରାୟ ହେଇଗଲାଣି। ତାକୁ ଧନିଆ ପତ୍ରରେ ସଜାଇଦେବା। ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାହେଲେ ଆମର ଚିକେନ୍ ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଯେଉଁ ଅଣ୍ଡା ସିଝାଇଥିଲା ତାକୁ ଦୁଇ ଦୁଇ ଫାଳ କରିକି ସେଥିରେ ଲୁଣ, ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଏମିତି ଦେଇଦେବା ଉପରେ ଭଲ ଭାବରେ ଅଣ୍ଡା ଉପରେ। ତାପରେ ଆମେ ଆମର ଚିକେନ୍ ଉପରେ ସବୁ ସିଝା ଅଣ୍ଡାକୁ ଏମିତି ସଜାଇ ନେବା, ଭଲ ଭାବରେ ସଜାଇ ନେବା। ଭଲ ଭାବରେ ଅଣ୍ଡାକୁ ଏମିତି ସଜାଇ ନେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଅଣ୍ଡାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିଦେଲେ ମଧ୍ୟ ହେବ। ଆଉ ତାକୁ କିଛି ସମୟ ପାଇଁ ଏମିତି ଫୁଟିବା ପାଇଁ ରଖିଦେବା ଗ୍ୟାସ୍ରେ। ଗ୍ୟାସ୍ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ଆମର ଚିକେନ୍ ଭଲ ଭାବରେ ଫୁଟିଗଲାଣି। ତାକୁ 2-3 ମିନିଟ୍ ଲାଗି ଏମିତି ଫୁଟେଇ ନେବା। ଏବେ ତ ଚିକେନ୍ କଷା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆମେ ଭାତ ଆଉ ରୁଟିରେ ଖାଇପାରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.